ପ୍ରଥମ ବନ୍ୟାରେ ପୁଣି ଦୁଃଖ ଦେଲା ଦ୍ୱିତୀୟ ବନ୍ୟା। ଚାନ୍ଦବାଲି 10 ପଞ୍ଚାୟତର 30ରୁ ଉର୍ଦ୍ଧ୍ୱ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ପ୍ରଥମ ବନ୍ୟାର ଦୁଃଖ ଯାଇନଥିବା ବେଳେ ଚାନ୍ଦବାଲି ବ୍ଲକକୁ ପୁଣି ଘାରିଛି ଦ୍ୱିତୀୟ ବନ୍ୟା। ବୈତରଣୀର ଜଳସ୍ତର ବୃଦ୍ଧି ପାଇବା ପରେ 10ଟି ପଞ୍ଚାୟତର 30ରୁ ଉର୍ଦ୍ଧ୍ୱ ଗାଁ ପାଣିରେ ଘେରି ରହିଛି। ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଥିବା ବେଳେ ଖେରଙ୍ଗ ଏବଂ ରାଜନଗର ପଞ୍ଚାୟତର ବନ୍ୟା ବିପନ୍ନଙ୍କ ସ୍ଥିତି ଗମ୍ଭୀର। ପ୍ରଥମ ବନ୍ୟାର ଘା ଶୁଖିନଥିବା ବେଳେ ପୁଣି ଆସିଛି ଦ୍ୱିତୀୟ ବନ୍ୟା। ଚାନ୍ଦବାଲି ବ୍ଲକର 10ଟି ପଞ୍ଚାୟତରେ ବନ୍ୟା ପାଣି ପଶିବା ସହିତ 30ରୁ ଉର୍ଦ୍ଧ୍ୱ ଗାଁ ପାଣି ଘେରରେ। ଯୋଗାଯୋଗ ବ୍ୟବସ୍ଥା ପ୍ରଭାବିତ ହୋଇଥିବାରୁ ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଖେରଙ୍ଗ ଏବଂ ରାଜନଗର ପଞ୍ଚାୟତରେ ବନ୍ୟା ପରିସ୍ଥିତି ଅଧିକ ଗମ୍ଭୀର। ଘର ଚାରିପଟେ ପାଣି, ରାଜରାସ୍ତାରେ ପାଣି ଏବଂ ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ବନ୍ୟା ଜଳ। ପୂର୍ବ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଚାଷ ବନ୍ୟା ବିପନ୍ନଙ୍କ ଉପରେ ଦ୍ୱିତୀୟ ବନ୍ୟା ଦୁଃଖକୁ ଆହୁରି ବଢ଼ାଇ ଦେଇଛି। ଚାନ୍ଦବାଲିରୁ ଅଭୟପତିଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।